Hello friends, good morning, welcome to my channel Ranjita Pet Pujan blogs. ତ ଫ୍ରେଣ୍ଡ, ଆଜି ଆମେ ବାହାରିଛୁ ମାନେ ନଣନ୍ଦଙ୍କ ଘରକୁ ଯିବାକୁ। ତ ଗାଡ଼ିରେ ଯାଉଛୁ, ମୁଁ ଆଉ ମୋ ଯା ଆଉ ତାଙ୍କ ଛୁଆମାନେ ସବୁ ମିଶିକି ନଣନ୍ଦଙ୍କ ଘରକୁ ଯାଉଛୁ। ବହୁତ ଦିନ ହେଲା ମାନେ ଛୁଆମାନେ ଘରେ ରହିଗଲେଣି, ଆଉ ସ୍କୁଲ ଏବେ ତ ମାନେ କାହାର କାହାର ଆରମ୍ଭ ହେଇଛି, କାହାର ଆରମ୍ଭ ହେଇନି। ତ ଘରେ ବସି ବସି ପିଲାମାନେ ପୁରା ବୋର୍ ହେଇଗଲେଣି। ତ ସେଇଥିପାଇଁ ଟିକେ ନାକୁ ମିଶିକି ଫ୍ୟାମିଲି ଯାଉଛୁ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘର ଆମ ମାନେ 4-5 କିଲୋମିଟର ହେବ ରାଉରକେଲାରେ ହିଁ। ତ ଆଜି ଗୋଟେ ମାନେ ପିଲାମାନଙ୍କ ପାଇଁ ଗୋଟେ ଭୋଜି ଭାତ କରିବାକୁ ହିଁ ଯାଉଛୁ ସେଇଠି। ମାନେ ନଣନ୍ଦ ଘର ତାଙ୍କର ଖାଇବାକୁ ଆଜି ଆମକୁ ଡାକିଥିଲେ। ତ ଆମର ମାନେ ଏମିତି କ'ଣ ନା, ଶାଶୁ ଶ୍ୱଶୁର ଆମର ମାନେ ଏକ୍ସପାୟାର ଯେଉଁ କରିଛନ୍ତି, ଆମ ଘର ମାନେ ନିୟମ ଅଛି ଯେ ଶାଶୁ କି ଶ୍ୱଶୁର ଏକ୍ସପାୟାର କରିଗଲେ ନଣନ୍ଦ ଘରମାନଙ୍କୁ ମାନେ ଖାଇବାକୁ ଡାକିବେ, ତାକୁ କୁହନ୍ତି ତୋରାଣି ପିଇବା। ସେଥିପାଇଁ ଆମେ ନଣନ୍ଦ ଘରକୁ ଯାଉଛୁ। ଆଉ ଜାଣିଥିବେ ତ, ମୋ ଶାଶୁ ମାନେ 8 ମାସ ହେଲା ଏକ୍ସପାୟାର କରିଗଲେଣି। ତ ଆମେ ଯାଇନଥିଲୁ, ଏମିତି ପିଲାଙ୍କର ଏକ୍ଜାମ୍ ସବୁ ଚାଲିଥିଲା ଆଉ ସ୍କୁଲ ବି ଚାଲିଥିଲା। ତ ଏବେ ଖରା ଛୁଟି ମାନେ ହେବା ଆଗରୁ ଏକ୍ଜାମ୍ ଯେଉଁ ସରିଛି, ଆନୁଆଲ୍ ଏକ୍ଜାମ୍, ତାପରେ ତ ଛୁଟି ହେଇଛି ଏବେ ସ୍କୁଲ। ସେଇଥିପାଇଁ ଟିକେ ଯାଉଛୁ ତାଙ୍କ ଘରକୁ। ଆଉ ଡାକିଥିଲେ ତ ସେମିତି ବି ତୋରାଣି ପିଇବାକୁ ଖାଇବାକୁ ଡାକିଥିଲେ। ତାଙ୍କର ଆଜି ବହୁତ ଗୁଡ଼ିଏ ଆଇଟମ୍ କରିଥିଲେ, ଭାତ, ଡାଲି, ଏଠି ପନିର ତରକାରୀ ବସେଇଛନ୍ତି। ତ ତାଙ୍କ ଘରକୁ ଗଲା ପରେ ମୁଁ ଏଇଟା ରେକର୍ଡ଼ିଂ କରିଛି। ପନିର ତରକାରୀ ଏଠି ବସେଇଛନ୍ତି ଆଉ ପାମ୍ପଡ଼ ବି ଛାଣୁଥିଲି, ମୁଁ ବସିକି ସେଇଠି ପାମ୍ପଡ଼ ଛାଣୁଥିଲି। ଛତୁ ତରକାରୀ କରିଥିଲେ, ଟମାଟୋ ଖଟା କରିଥିଲେ, ଭାତ, ଡାଲି। ଏଠି ଦେଖନ୍ତୁ, ମୁଁ ପାମ୍ପଡ଼ ମାନେ ଛାଣିକି ରଖିଛି। ଆଉ ଏଠି ମୋ ଯା ବସିକି କାକୁଡ଼ି ସାଲାଡ଼ କାଟୁଛନ୍ତି ବସିକି। ମାନେ ଏମିତି ସବୁ ଆଜି ମାନେ ସାଧା ଖାଉଥିଲୁ ବସିକି, କାରଣ ଏଇଟା ଚୈତ୍ର ମାସ ପଡ଼ୁଛି ନା, ତ ଆଇଁଷ କେହି ଖାଇବେନି। ଆଉ ସେଇଥିପାଇଁ ସାଧା ଉପରେ ସବୁ ହେଇଥିଲା ରୋଷେଇ। ତ ଆମେ କହିଲୁ ହଁ, ଆମେ ପ୍ଲେନ୍ ସାଧା ହିଁ ସବୁ ଖାଇବୁ। ଆଉ ସେଥିପାଇଁ ଭେଜ୍ର ସବୁ ଆଇଟମ୍ କରିଥିଲେ, ସବୁ ଆଇଟମ୍ ଭଲ କରିଥିଲେ। ତ ଏଇଠି ଦେଖନ୍ତୁ, ଛତୁ ତରକାରୀ କରି ରଖିଛନ୍ତି। ଆଉ ଆମେ ଗଲାବେଳକୁ ସେ ମାନେ ପୁରା ରୋଷେଇ ସବୁ କରିସାରିଲେଣି। ତ ଛତୁ ତରକାରୀ ବନେଇ ରଖିଛନ୍ତି। ଏଇଠି ଖଟା ଫୁଟେଇବାକୁ ତାକୁ ରଖିଛନ୍ତି। ଖଟାଟା ଖାଲି ଟମାଟୋ ଖଟା କରିଥିଲେ, ସିଝା ବସେଇ ଦେଇଥିଲେ, ଆଉ ତାକୁ ଏବେ ବସିକି ଏଇଠି ଫୁଟଉଛନ୍ତି। ତ ରୋଷେଇ ଏମିତି ଧୀରେ ଧୀରେ କରି ତାଙ୍କର ସବୁ କରିଦେଇଥିଲେ। ସକାଳୁ ପ୍ରାୟ ମାନେ ଲାଗିଲେଣି। ଆଉ ବୋଉ ଆମେ ସମସ୍ତେ ମାନେ 10-12 ଜଣ ହେଇଯିବୁ ନା, ସେଇଥିପାଇଁ ସକାଳୁ ହିଁ ଉଠିକି ସେ ରୋଷେଇ ସାରି ଦେଇଥିଲେ ମୋ ନଣନ୍ଦ। ତ ଧୀରେ ଧୀରେ କରିକି ମାନେ ସବୁ ରୋଷେଇ ସରିଗଲା ପରେ ଆମେ ଯାଇଥିଲୁ ଖାଇବାକୁ। ତ ଖାଇଲା ଟାଇମ୍ରେ ମାନେ 1 ହେଲାଣି, ତ ପିଲାମାନଙ୍କୁ ତ ଭୋକ ଲାଗିଲାଣି। ତ ଏଇଠି ବସିକି ସମସ୍ତେ ଖାଉଛନ୍ତି। ଆଉ ଜାଗା ଛୋଟ ହେଇଯାଉଛି ନା, ସେଥିପାଇଁ ଏକାଥରେ ସମସ୍ତେ ବସିକି ଖାଇଲା ବେଳକୁ ହେଉନି। ତ ଏଇଠି ପିଲାମାନେ ଫାଷ୍ଟ ଖାଇ ବସିଥିଲେ, ତ ମୋ ହଜବେଣ୍ଡ ତ ଏଇଠି ଖାଉଛନ୍ତି। ଦେଖନ୍ତୁ କେତେ ଆଇଟମ୍ ସବୁ ବନେଇଛନ୍ତି। ତ ସେମାନେ ଖାଇସାରିଲା ପରେ ପୁଣି ଆମେମାନେ ସବୁ ବସିକି ଖାଇଥିଲୁ। ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକି ମିଳିମିଶି ମାନେ ଖିଆପିଆ କଲେ ଟିକେ ଭଲ ଲାଗେ। କିନ୍ତୁ ସବୁବେଳେ ସମସ୍ତଙ୍କୁ ଟାଇମ୍ ନାହିଁ। ମେନ୍ କରି ପିଲାମାନଙ୍କୁ ତ ବିଲକୁଲ ଟାଇମ୍ ନାହିଁ। ସେମାନେ ତ ସକାଳୁ ଗଲେ ସେ 4ଟା ବେଳକୁ ସ୍କୁଲରୁ ଆସିବେ, ତାପରେ ଟ୍ୟୁସନ୍, ତ ପାଠପଢ଼ାରେ ଏତେ ବିଜି ହେଇଯାଉଛନ୍ତି, ପିଲାମାନଙ୍କୁ ମାନେ ଖେଳିବାକୁ ବି ଟାଇମ୍ ନାହିଁ। ଆଉ ସେଥିପାଇଁ କାହା ଘରକୁ ଯିବାକୁ ବି ଆମମାନଙ୍କୁ ବି ଟାଇମ୍ ନାହିଁ। ତ କେତେବେଳେ କେମିତି ଏମିତି ସୁଯୋଗ ଟିକେ ମିଳେ ମିଶିକି ଏକାଠି ହେବାକୁ। ତ ଖାଇବା ପିଇବା ତ ପିଲାଙ୍କର ଚାଲିଛି ସେମାନଙ୍କର। ତ ସେମାନଙ୍କ ସରିଲା ପରେ ପୁଣି ଆମେ ବି ବସିଥିଲୁ ଖାଇବାକୁ। ତ ମୋ ଯା ଏଇଠି ହସୁଛନ୍ତି। ତ ପିଲାମାନେ ଖାଇକି ଉଠୁ ଉଠୁ 1:30 ଟାଇମ୍ ହେଲାଣି। ତ ଦେଖନ୍ତୁ, ଟିକେ ଭାତ, ଡାଲି, ଛତୁ ତରକାରୀ, ପନିର ତରକାରୀ, ଟମାଟୋ ଖଟା ଆଉ ସାଲାଡ଼ ଆଉ ପାମ୍ପଡ଼ ମାନେ ସବୁ କରିଥିଲେ। ତ ଏଇଠି ଆମେ ବି ବସିଗଲୁ। ସେମାନେ ତ ଖାଇକି ଉଠିଲା ବେଳକୁ 1:30 ହେଲାଣି। ତ ଆମେ ବି ବସିକି ଖାଇଥିଲୁ। ତ ପିଲାମାନଙ୍କୁ ତ ଆଜି ପୁରା ଫୁଲ୍ ସୁଯୋଗ ମିଳିଛି, ସେଇଥିପାଇଁ ବାହାରକୁ ଖାଇସାରିଲା ପରେ ପଳେଇ ଆସିଛନ୍ତି ମାନେ ଖେଳିବାକୁ କ୍ରିକେଟ୍। ଖାଇସାରିଲା ପରେ ଏବେ 2ଟା ବାଜିଲାଣି, କ୍ରିକେଟ୍ ଖେଳିବାକୁ ଆସିଛନ୍ତି। ତାଙ୍କୁ ତ ବିଲକୁଲ ଟାଇମ୍ ନାହିଁ, ତ ଆଜି ତ ସୁଯୋଗ ମିଳିଛି, ତ ପଳେଇ ଆସିଲେ। ଆଉ ବାହାର ମାନେ ପାଗ ମାନେ ଏତେ ଥଣ୍ଡା ଥିଲା, ଥଣ୍ଡା ମାନେ ବର୍ଷା ପାଗ ଟିକେ ଧରିଥିଲା। ଆଉ ଶୀତ ତ କମିଗଲାଣି, ଶୀତ ଏତେ ନାହିଁ ରାଉରକେଲାରେ। ତ ଖାଇ ପିଇକି ଆମେ ଘରକୁ ଏମିତି ପଳେଇ ଆସିଥିଲୁ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି 3 ନମ୍ବର ପଡ଼ିଆରେ ବାସନ୍ତୀ ପୂଜା ଆଜିଠୁ ଆରମ୍ଭ ହେଲା। ମାନେ ଏ ଷଷ୍ଠୀ କାଲି ଥିଲା ଷଷ୍ଠୀ, ଆଉ ଏଇଟା ହେଉଛି ଆଜି ସପ୍ତମୀର ପୂଜା। ଆଉ ଦେଖନ୍ତୁ, ମାଆଙ୍କର ପୁରା ମାନେ ପେଣ୍ଡାଲ କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି 3 ନମ୍ବର ଯେଉଁ ପଡ଼ିଆଟା ଆମ ଘର ପାଖରେ।
ଆମର ଘର ପାଖରେ ଠିଆ ହେଲେ ପୂଜା ପୁରା ମାନେ ପୂଜା ଦେଖାଯିବ ସାମ୍ନାରେ। ତ ବହୁତ ଭିଡ଼ ହୁଏ। ଏବେ ତ ମାନେ 10 ଦିନ ତ ପୂଜା ରହିବ, 10-12 ଦିନ ଖଣ୍ଡେ ପୂଜା ରହିବ। ତ ଧୀରେ ଧୀରେ ଲୋକମାନେ ଗହଳି ହେଉଛନ୍ତି, ଏତେ ଗହଳି ନାହିଁ। ଆଉ ମାର୍କେଟ ବି ଏତେ ବେଶୀ ପଡ଼ିନି। ତ ଏଇଟା ଦେଖନ୍ତୁ ପୂଜା ପ୍ୟାଣ୍ଡେଲ, କେତେ ସୁନ୍ଦର ପୂଜା ପ୍ୟାଣ୍ଡେଲଟା ହେଇଛି। ସପ୍ତମୀରେ ବି ଏତେ ଲୋକ ଗହଳି ନଥିଲେ। ଆଉ ଆମେ ତ ଗଲାବେଳକୁ 8ଟା ହେଲାଣି, କିନ୍ତୁ ଏତେ ବି ଲୋକ ନଥିଲେ, ଅଳ୍ପ ଅଳ୍ପ, କାରଣ ସବୁ ଦୋକାନ ଖୋଲିନି। ଆଉ ଏଇଠି ଦେଖନ୍ତୁ, ଯେଉଁ ଖେଳନା ପିଲାଙ୍କ ପାଇଁ ଆସିଛି, ସେଗୁଡ଼ା ପ୍ରାୟ ଖୋଲିଯାଇଛି। ଆଉ ସେଇଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ଧୀରେ ଧୀରେ ହେଇକି ଲୋକ ଆସିବେ। ବାସନ୍ତୀ ପୂଜା ଯେଉଁ ହୁଏ, ଏଇଟା 3 ନମ୍ବର ପଡ଼ିଆରେ ବହୁତ ବଡ଼ ଆକାରରେ ହୁଏ। ଆଉ ରାଉରକେଲାରେ ପ୍ରାୟ ଏତେ ବଡ଼ ଆକାରରେ ବାସନ୍ତୀ ପୂଜା କେଉଁଠି ହୁଏନି। ତ ଏଇଠି ଗୋଟେ ଜାଗାରେ ହୁଏ ବୋଲି ମାନେ ବହୁତ ଗହଳି ଲାଗିଥାଏ, ବହୁତ ଗହଳି ହୁଏ। କିନ୍ତୁ ସପ୍ତମୀ ଆରମ୍ଭ ହେଉଛି ନା, ତ ଏତେ କିଛି ନାହିଁ, ଅଳ୍ପ ଅଳ୍ପ ଆରମ୍ଭ ହେଉଛି। ତାପରେ ତାପରେ ଯେତେବେଳେ ପୂଜା ଦିନକୁ ଦିନ ବଢ଼ିବ, 10-12 ଦିନ ତ ରୁହେ, ତାପରେ ତାପରେ ବେଶୀ ବି ମାନେ ପୂଜା ମାର୍କେଟ ପଡ଼ିଥାଏ, ତ ଗହଳି ବି ବେଶୀ ଆସେ। ଆଉ ଏଇ ପୂଜା ମାର୍କେଟରେ ଆପଣମାନେ ଯାହା ବି ଖୋଜିବେ ପାଇପାରିବେ। ସବୁ ଜିନିଷ ପ୍ରାୟ ପଡ଼ିଥାଏ, ଛୋଟକାଟିଆ ଜିନିଷ ସବୁ ପଡ଼ିଥାଏ, ଘରକରଣା ସବୁ ଜିନିଷ ପଡ଼ିଥାଏ। ତ ସେଇଥିପାଇଁ ବେଶୀ ଗହଳି ଲାଗେ। ଆଉ ମାନେ ପୋଲିସ ମାନେ ବି ଜଗିଥାନ୍ତି, କାଳେ ଗଣ୍ଡଗୋଳ କିଛି ହେବ ବୋଲି ସେଇଠି, କାରଣ ଥାନାଟା ବି, 3 ନମ୍ବର ଥାନାଟା ବି ସେଇଠି ପାଖରେ ଅଛି। ତ ଏଇଠି ପୋଲିସ ମାନେ ବି ଜଗିଥାନ୍ତି। ତ ଏବେ ତ ଧୀରେ ଧୀରେ ହେଇକି ଦୋକାନ ଖୋଲୁଛି। ତ ମୁଁ କିଛି କିଛି ରେକର୍ଡ଼ିଂ କରିଦେଇଛି। ଆଗକୁ ଆହୁରି ବହୁତ କିଛି ଦେଖାହେବ ପୂଜାରେ। ମାନେ ଚପଲ, ବ୍ୟାଗ୍, ଡ୍ରେସ୍, ଏଠି ପ୍ଲାଷ୍ଟିକ୍ ଜିନିଷ ଆଉ ଷ୍ଟେସନାରୀ ଜିନିଷ ଆଉ ଖାଇବା ଜିନିଷ, କାଚ ପ୍ଲେଟ୍, କପ୍, ଗ୍ଲାସ୍, ଏମିତିକି ଭେରାଇଟି ଫୁଲ, ବିଭିନ୍ନ ପ୍ରକାର ଫୁଲ ଆଇଟମ୍ ପ୍ଲାଷ୍ଟିକ୍ ଫୁଲର। ଆଉ ଏଠି ଡ୍ରେସ୍, ବଢ଼ିଆ ବଢ଼ିଆ ଡ୍ରେସ୍ ବି ଆସିଥିଲା ଏ ବର୍ଷ। ସବୁ ବର୍ଷ ଆସେ, ଏ ବର୍ଷ ବି ମାନେ ଆସିଛି ଡ୍ରେସ୍। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଡ୍ରେସ୍, ପୁଅମାନଙ୍କ ଡ୍ରେସ୍ ଅଛି। ଆଉ ଏମିତି ସବୁ ଜିନିଷ ଏଇଠି ପାଇପାରିବେ। ଆଉ ବ୍ୟାଗ୍ ସବୁ ଆସିଛି, ଭ୍ୟାନିଟି ବ୍ୟାଗ୍, ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍ ଆସିଛି। ଆଉ ଏଇଟା ଦେଖନ୍ତୁ, ମାନେ ସୁନା ପୁରା ଗୋଲ୍ଡ କଲର୍ର କାନଫୁଲ ସବୁ, ରିଙ୍ଗ ସବୁ ଅଛି। ଆଉ ମୁଁ ଖାଲି ଆଜି ଯାଇଥିଲି, ଖାଲି ବୁଲିକି ଆସିଛି, କିଛି ଜିନିଷ ଆଣିନି। କାରଣ ଆଗକୁ ଯେଉଁ ଦୋକାନ ଖୋଲିବ ନା, ଆହୁରି ବଢ଼ିଆ ବଢ଼ିଆ ମାନେ ଜିନିଷ ଆଗକୁ ମିଳିବ। ତ ଏଇଟା ତ ଫାଷ୍ଟ 2 ଦିନ ଷ୍ଟାର୍ଟିଂ ହେଇଛି ପୂଜା, ତ ରେଟ୍ ବି ସେଇ ଅନୁସାରେ ଅଧିକା ଟିକେ ଅଛି। ତ ଧୀରେ ଧୀରେ ଯେତେବେଳେ ପୂଜା ବଢ଼ିବାକୁ ଲାଗିବ, ସେତେବେଳେ ରେଟ୍ ବି ଟିକେ ଟିକେ କମେଇ ଆସିବେ, କାରଣ ଶେଷ ବେଳକୁ ସେମାନେ ପୁରା ରେଟ୍ କମେଇ ଦିଅନ୍ତି। ତ ଆମ ତ ଘର ପାଖରେ, ତ ସେଇଥିପାଇଁ ମୁଁ କହିଲି ଯେତେବେଳେ ଇଚ୍ଛା ଜିନିଷ ଯାହା ଦରକାର ଆଣିପାରିବା। ତ ସେଇଥିପାଇଁ ମୁଁ କିଛି ଆଜି ଆଣିନଥିଲି। ଆଉ ଏଇଠି କିଛି ଖାଇବା ଜିନିଷ ଥିଲା, ପାମ୍ପୁଡ଼ି ଚାଟ୍ ଏମିତି ସବୁ ଧରିକି ଆସିଥିଲୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ।